ସବୁଦିନ ଭଳି ଆଜି ବି ଚରି ଯାଇଥିଲି। ଗୁହାଳରୁ ଫିଟିବା ବେଳେ ବେଶ ଖୁସି ଥିଲି, ଆଉ ଗୋଠରେ ଗଲାବେଳେ ଏକଥା ବି ହେଉଥିଲୁ ଯେ ଜଲ୍ଦି ଟିକେ ଫେରି ଆସିବୁ। ମାଲିକ ଆମକୁ ଯେତିକି ବିଶ୍ୱାସ କରେ, ଆମେ ବି ସେତିକି। ନା କେବେ କାହା କ୍ଷେତରେ ପଶୁ, ନା କାହାର ଶସ୍ୟ ଅନିଷ୍ଟ କରୁ। କିନ୍ତୁ ଜାଣୁନା ଏ ଦୁଇ ଗୋଡ଼ିଆ ପଶୁଗୁଡ଼ା କାହିଁକି ଚାରି ଗୋଡ଼ିଆ ଜୀବର ଅନିଷ୍ଟ ପାଇଁ ନୀତି ପ୍ଲାନ୍ କରନ୍ତି। ଆଉ ସେଇ ଷଡ଼ଯନ୍ତ୍ରରେ ମୁଁ ବି ଫସିଗଲି। କଅଁଳ ଘାସ ବୁଦେ ଖାଇବା ପାଇଁ ଧାଇଁ ଯାଇଥିଲି। ଜାଣିନଥିଲି ଏ ମଣିଷମାନେ ଏତେ ଛଦ୍ମବେଶୀ ବୋଲି। ସେ ଛଳନାର କଅଁଳ ଘାସ ତଳେ ମୃତ୍ୟୁର ବୋମା ଖଞ୍ଜିଥିଲେ, ଆଉ ଯେଉଁଥିପାଇଁ ଆଜି ମୁଁ ମୋର ସୁନ୍ଦର ମୁହଁ ହରାଇ ବସିଲି। କେବଳ ମୁହଁ ନୁହେଁ, ଏ ଜୀବନ ବି ଚାଲିଯିବ ବୋଲି ମୁଁ ଜାଣିଗଲାଣି। ପାଟିରେ ଚୋବାଇବା କ୍ଷଣି ଭୀଷଣ ଶବ୍ଦରେ ମୁଁ କିଛି ଜାଣିପାରିନଥିଲି। ଆଉ ଚେତା ଆସିବା ପରେ ଦେଖିଥିଲି ମୋ ଜିଭ ଛିଟିକି ପଡ଼ିଥିଲା, ମାଢ଼ି ମୋ ପାଟିରେ ନଥିଲା। ହେ ମଣିଷ, ତୁ ପରା ମୋତେ ମା ବୋଲି କହୁ, କେଉଁଠି ଆମେ ତମ ପାଇଁ ଗୋମାତା? ଆରେ କୋଉ ପୁଅ ଖାଦ୍ୟରେ ବୋମା ଦେଇ ମାର ମୁହଁ ନଷ୍ଟ କରିଦିଏ ରେ? କେଉଁ ପୁଅ ମାର ରକ୍ତାକ୍ତ ମୁହଁ ଦେଖି ମୃତ୍ୟୁକୁ ଅପେକ୍ଷା କରେ ରେ? ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ ଭଳି ବର୍ଷକୁ ଥରେ ଆମକୁ ଗାଧୋଇ ଦେଇ ସୋସିଆଲ ମିଡିଆରେ ଫଟୋ ଛାଡ଼ିଦିଅ। ମିଛ ସେବା କରି ସତ ଲାଇକ୍ କମେଣ୍ଟ ପାଇଁ ବ୍ୟାକୁଳ ହୁଅ। ହାତରେ ନ ମାରି ଆଜି ଭାତରେ ମାରିଦେଲୁ। ଜାଣିଛୁ, ଏ ଯନ୍ତ୍ରଣା ସହି ହେଉନି, ଏ କଷ୍ଟକୁ ମୁଁ ଆଉ ପାରୁନି। ଏ ବିକ୍ଷିପ୍ତ ମୁହଁର ଛିଣ୍ଡା ମାଂସ ପିଣ୍ଡୁଳା ଆଉ ତା ଭିତରୁ ଆସୁଥିବା ମୃତ୍ୟୁର ଯନ୍ତ୍ରଣା ମୋତେ ନିଶ୍ଚୟ ମାରିଦେବ। ପାରିବୁ ଯଦି ଖୁସି ହୋଇଯିବୁ, ତୋ ପୂର୍ବ ପିଢ଼ି ପାଇଁ ଲେଖିଦେବୁ ଏ ଗାଥା। ଯାହାକୁ ମା ଡାକୁ ତାକୁ ବି ମାରିପାରୁ। ବାରହା ମାଂସ ଟିକେ ଖାଇବ ବୋଲି ରାକ୍ଷସ ପ୍ରାୟ ହୋଇଗଲାଣି ମଣିଷ। ବାରହା ଶିକାର କରିବାକୁ ଖାଦ୍ୟରେ ବୋମା ଖଞ୍ଜି ରଖିଥିଲେ। ବାରହା ତ ଶିକାର ହେଲା ନାହିଁ, କିନ୍ତୁ ଅଫୁଟା ବୋମାକୁ ଏକ ନିରୀହ ଗୋରୁ ଖାଇଦେବାରୁ ମୁହଁରେ ହିଁ ଫାଟି ଯାଇଥିଲା ବୋମା, ଯାହାଫଳରେ ମୃତ୍ୟୁ ସହ କେବଳ ସଂଗ୍ରାମ କରୁଛି ନିରୀହ ପଶୁଟି। ଘଟଣା ଘଟିଛି କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ଖୁଣ୍ଟାପଡ଼ା କେନ୍ଦୁଆଦରୀ ମୁଣ୍ଡା ସାହିରେ। ଆଉ ନିଜ ଆଖି ସାମ୍ନାରେ ନିଜ ପାଳିତ ଜୀବର ଏଭଳି ଯନ୍ତ୍ରଣା ଦେଖି ସହିପାରୁନି ମାଲିକ। ନା କାନ୍ଦି ପାରୁଛି ନା କହିପାରୁଛି।
ଗାଈ ଆଜ୍ଞା ବାରହା ବମ ଦେଇଥିଲେ ରାସ୍ତା କାନ୍ଥରେ, ଛୁଆ ପିଲା ବି ମାରି ଦେଇଥାନ୍ତେ, ମଣିଷ ବି ମାରି ଦେଇଥାନ୍ତା। ଗୋରୁଟି ନଷ୍ଟ ହେଇଗଲା, ଏଇନା ଜିଭ ଫିଭ ସବୁ ଛିଡ଼ିଗଲା। ବାରହା ବମ୍ ଦେଇକି ବାରହା ବମ୍ ବି ଉଠଉନାହାନ୍ତି। ଏମିତି କ୍ଷତି କରୁଛନ୍ତି ସବୁ, ବାରହା ମାରୁଛନ୍ତି ଧାନ ପଦାର ରୋଡ଼ ଉପରେ ସବୁ ବମ୍ ଦେଇକି ଏମିତି ସେମାନେ ଅନିଷ୍ଟ କରୁଛନ୍ତି।
ସତରେ ହୃଦୟ ଥିବା ଜୀବଟେ କେଡ଼େ ହୃଦୟହୀନ ହୋଇଗଲାଣି। ବିବେକ ଥିବା ଏ ଜନ୍ତୁଟା କେଡ଼େ ଅବିବେକୀ ସାଜିଲାଣି। ରକତ ଟିକେ ଶୋଷିବାକୁ ରକ୍ତମୁଖା ପାଲଟିଲାଣି। ଆଉ ମା ବୋଲି ମାନୁଥିବା ଜୀବର ଜୀବନ ବି ନେଲାଣି। ତେଲକୋଇରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।